ପଡ଼ିଆରୁ ବଢ଼ିଆ ମେଳା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ନାରେନ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବଡ଼ ପତ୍ରପାଲି ଗ୍ରାମର ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ବଲାଙ୍ଗୀର ଲୋକ ଉନ୍ନତି ସଂଗଠନ ତରଫରୁ ଆୟୋଜିତ କରାଯାଇଥିଲା। ଉକ୍ତ ସଭାରେ ଲୋକ ଉନ୍ନତି ସଂଗଠନର ସିଓ କୋର୍ଡିନେଟର ମମତା ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ। ମେଳାର ମୁଖ୍ୟ କାରଣ ହେଲା, ଯେଉଁ ଜମିରେ ଧାନ ଚାଷ କରି ଅମଳ ପରେ ପଡ଼ିଆ ପଡ଼ି ରହୁଛି, ସେହି ପଡ଼ିଆ ଜମିରେ କିଭଳି ଭାବରେ ଡାଲି ଜାତୀୟ ଶସ୍ୟ କରି ଚାଷୀ ଓ ମହିଳାମାନେ ସ୍ୱାବଲମ୍ବୀ ହେବେ। ସଭାରେ ଟିଟଲାଗଡ଼ ଏଗ୍ରିକଲଚର ଅଫିସର ବିପିଏମ୍ ବ୍ରଜ ବିହାରୀ ସାହୁ କିପରି ଭାବରେ ଜୈବିକ ସାର ଦେଇ ଡାଲି ଜାତୀୟ ଫସଲ କରିବେ ଏବଂ ଚାଷୀଙ୍କ ପାଖରେ ସରକାରଙ୍କ ତରଫରୁ ବିହନ ସବୁ ମିଳିବା, ତା ଉପରେ ଲୋକଙ୍କୁ ବୁଝାଇଥିଲେ। ଉକ୍ତ ସଭାରେ DC Swarnalata Nayak, PLC secretary Baidehi Bhoi, DLC member Rena Rana, FES ଏନ୍ଜିଓରୁ ରନୁ ସାହୁ, କୃଷକ ସାଥୀ ଟଙ୍କଧର ପଗର୍ତ୍ତି, ଆଇକାର୍ଡ ଏନ୍ଜିଓରୁ ଲକ୍ଷ୍ମୀକାନ୍ତ ରଣା, ନାୟବ ସରପଞ୍ଚ ଖଗବତୀ ସେଲମା, ୱାର୍ଡ ମେମ୍ବର ଘରମଣି ମାଝୀ, ଜେଏସ୍ ଯମୁନା ପ୍ରଧାନୀ, କନକ ପ୍ରଧାନ, ଶତାଧିକ ମହିଳାମାନେ ଏବଂ କିଛି ପୁରୁଷ ଚାଷୀ ଉପସ୍ଥିତ ଥିଲେ।
ନମସ୍କାର, ଜିନ୍ଦାବାଦ। ମୋର ନାଁ ହେଉଛି ମମତା ପାଣିଗ୍ରାହୀ, ଲୋକ ଉନ୍ନତି ସଂଗଠନ ଟିଟଲାଗଡ଼ ବ୍ଲକର ମୁଁ କୋଅର୍ଡ଼ିନେଟର। ଆଜି ଆମର ଗୋଟେ ପଡ଼ିଆରୁ ବଢ଼ିଆ ଗୋଟେ ଆୟୋଜନ କରିଥିଲୁ ମେଳା। ଆଉ ସେ ମେଳାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକମାନେ କେମିତିକିରି ଧାନ କାଟି ସାରିଲା ପରେ ପଡ଼ିଆ ନାଇଁ ପକେଇକରି ସେ ପଡ଼ିଆକେ ଦ୍ୱିତୀୟ ଫସଲ କରିକରି ବା ଡାଲି ଜାତୀୟ ଦ୍ରବ୍ୟ କରିକରି କେନ୍ତା ଉପକୃତ ହେଇପାରିବେ, ସେ ତାର ଉପରେ ସଚେତନ କାର୍ଯ୍ୟକ୍ରମ ଥିଲା। ଆଉ ଦୀର୍ଘ 2 ମାସ ହେଲାନ ଆମେ ସରକାରଙ୍କୁ ବି ମଧ୍ୟ ବିଭିନ୍ନ ପ୍ରକାରରେ ଆମେ ଦାବି ଜଣେଇଛୁ ଯେ ଦ୍ୱିତୀୟ ଫସଲ ଲାଗି ଅକ୍ଟୋବର 1 ସୁଦ୍ଧା ସମସ୍ତଙ୍କୁ ଡାଲି ଜାତୀୟ ବା ଡାଲି ଦ୍ରବ୍ୟ ସବୁ ବଣ୍ଟାଗଲେ ଆମର କୃଷକ ଭାଇ ଭଉଣୀମାନେ ବା ବାପା ମାଆମାନେ ଦ୍ୱିତୀୟ ଫସଲ କରିପାରିବେ ଏବଂ ଉପକୃତ ହେଇକରି ପଡ଼ିଆକେ ବଢ଼ିଆ କରିପାରିବେ।
ନମସ୍କାର। ଆଜି ମୁଁ ହେଉଛି ବ୍ରଜବିହାରୀ ସାହୁ, ବିଟିଏମ୍ ଟିଟଲାଗଡ଼ ଏଗ୍ରିକଲଚର ଅଫିସ୍। ଆଜି ଆମର ନାରାୟଣ ଜିପିର ବଡ଼ପତ୍ରାପାଲି ଗ୍ରାମରେ ଆଜି ଗୋଟିଏ ପ୍ରୋଗ୍ରାମ୍ ହେଇଥିଲା। ସେଇ କାର୍ଯ୍ୟକ୍ରମଟା ହେଉଛି ପଡ଼ିଆରୁ ବଢ଼ିଆ। ଏଇଟା ଆୟୋଜକ ଥିଲେ ଆମର ଲୋକ ଉନ୍ନତି ସଂଗଠନ ଟିଟଲାଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର।
ତ ଏହାର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ପଡ଼ିଆ ଧାନ କାଟି ସାରିଲା ପରେ, ଧାନ ଚାଷ କାଟି ସାରିଲା ପରେ ତ ଯେଉଁ ପଡ଼ିଆ ପଡ଼ୁଛି, ପଡ଼ିଆରୁ ଆମର କେମିତି ବଢ଼ିଆ ମାନେ କିଛି ଫସଲ ବଢ଼େଇବା। ଆଉ ସେଥିରେ ଆମର ଯାଉଛି ଯେଉଁ ଆମର ଧାନ ଚାଷ ପରେ ରହୁଛି ମୁଗ, ବିରି, ହରଡ଼, ଯେଉଁଟାକୁ ପଲସେସ୍ କୁହାଯାଉଛି, ସେଇଟା ଆମେ କରିବା। ସେ ଉପରେ ଆଜି ବିଶେଷ ଭାବରେ କାର୍ଯ୍ୟକ୍ରମଟା ହେଇଥିଲା। ସେଥିରେ ମହିଳାମାନେ ସବୁ ବହୁତ ବହୁତ ମାତ୍ରାରେ ଯୋଗ ଦେଇଥିଲେ। ଆଉ ଆଜି ହେଉଛି ଅକ୍ଟୋବର 15 ତାରିଖ, ରାଷ୍ଟ୍ରୀୟ ମହିଳା କିଷାନ ଦିବସ। ସେଇ ଉପଲକ୍ଷେ ବି ଆଜି ଏଇଟା ବି ସେଲିବ୍ରେସନ୍ କରାହେଲା। ତ ସମସ୍ତେ ଭଲ ଭାବେ ଯେଉଁ ତାଲିମ ଯେଉଁ ହେଲା ତାକୁ ଗ୍ରହଣ କରିକି ଭଲସେ ସୁଚାରୁ ରୂପରେ ଆମର ସଭାଟା ସାଙ୍ଗ ହେଇଥିଲା।
ଟିଟଲାଗଡ଼ରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।